ଅଭିଶପ୍ତ କୋହିନୁର, ଯାହା ପାଖକୁ ଯାଇଛି ନିପାତ କରିଛି ବଂଶ। କୋହିନୁରକୁ ନିଜର ବୋଲି ଦାବି କରେ ପାକିସ୍ତାନ। ଓଡ଼ିଶାର ଏକ ମନ୍ଦିରକୁ କୋହିନୁରକୁ ଦେବାକୁ ହୋଇଥିଲା କଥା। ଚର୍ଚ୍ଚାରେ କୋହିନୁର ହୀରା। ଟାୱାର ଅଫ୍ ଲଣ୍ଡନର ଜୁଏଲ ହାଉସ୍ରେ ରହିଛି କୋହିନୁର। ତେବେ ରାଣୀ ଏଲିଜାବେଥ ଦ୍ୱିତୀୟାଙ୍କ ଦେହାନ୍ତ ପରେ ସୋସିଆଲ ମିଡିଆରେ ହୀରାକୁ ଫେରାଇ ଆଣିବାକୁ ଦାବି ହୋଇଛି। କୋହିନୁରର ଇତିହାସ ଯେତିକି ପୁରୁଣା, ସେତିକି ରହସ୍ୟମୟ। କୋହିନୁରର ଅର୍ଥ ଆଲୋକର ପର୍ବତ। ୧୦୫ କ୍ୟାରେଟ କୋହିନୁର ୧୫୦ ବର୍ଷର ପୁରୁଣା। ଏବେ ଏହା ବ୍ରିଟିଶ କ୍ରାଉନର ଏକ ଅଂଶ। ଆନ୍ଧ୍ରପ୍ରଦେଶର ଗୋଲକଣ୍ଡାର ଏକ ଖଣିରୁ ଉତ୍ପନ୍ନ ହୋଇଥିଲା ଏହି ହୀରା। ପ୍ରଥମେ କୋହିନୁର ହୀରା ୭୨୦ କ୍ୟାରେଟ ଥିଲା। ଏହାର ମୂଲ୍ୟ ୨୦୦ ନିୟୁତ ଡଲାର ବୋଲି ଆକଳନ କରାଯାଇଛି। ଭାରତ ସହିତ କୋହିନୁରକୁ ପାକିସ୍ତାନ, ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ଦାବି କରିଛି। ଫେବୃଆରୀରେ ଏହାକୁ ପାକିସ୍ତାନକୁ ଆଣିବାକୁ ଲାହୋର କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। କୁହାଯାଏ ଯେ କୋହିନୁର ହୀରାକୁ ଆଫଗାନିସ୍ତାନର ସମ୍ରାଟ ଲାହୋରର ସମ୍ରାଟ ରଣଜିତ ସିଂଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଲାହୋରରୁ ଏହି ହୀରା ଚୋରି ହୋଇଛି। ତେଣୁ ଭାରତ ଅପେକ୍ଷା କୋହିନୁର ଉପରେ ପାକିସ୍ତାନର ଅଧିକ ଅଧିକାର ରହିଛି। ଏହି ହୀରା ଅଭିଶପ୍ତ ବୋଲି ବିଶ୍ୱାସ କରାଯାଏ। ଅତୀତରେ ଯେଉଁ ରାଜବଂଶ ପାଖକୁ ଏହି ହୀରା ଯାଇଛି, ସେ ନିପାତ ହୋଇଯାଇଛି। ୧୪ତମ ଶତାବ୍ଦୀର ଆରମ୍ଭରେ ହୀରା କାକଟୀୟ ରାଜବଂଶକୁ ଆସିଥିଲା। ଏହାପରେ ଏହି ରାଜବଂଶର ଖରାପ ଦିନ ଆରମ୍ଭ ହୋଇଯାଇଥିଲା। କାକଟିଆ ରାଜବଂଶ ୧୩୨୩ ମସିହାରେ ତୁଗଲକ ଶାହଙ୍କୁ ଯୁଦ୍ଧରେ ପରାସ୍ତ ହେବା ସହିତ ନିପାତ ହୋଇଯାଇଥିଲା। ତୁଗଲକ ରାଜବଂଶ ମଧ୍ୟ ହୀରା ପାଇଁ ବେଶୀ ଦିନ ତିଷ୍ଠି ପାରିନଥିଲା। ଏହି ହୀରା ତୁଗଲକରୁ ମୋଗଲମାନଙ୍କ ନିକଟରେ ପହଞ୍ଚିଥିଲା। ୧୬ଶ ଶତାବ୍ଦୀରେ ଶାହଜାହାନ ଏହି କୋହିନୁର ହୀରାକୁ ତାଙ୍କ ସିଂହାସନରେ ସ୍ଥାପନ କରିଥିଲେ। ୧୭୩୯ ମସିହାରେ ଫରାସୀ ଶାସକ ନାଦିର ଶାହ ଭାରତ ଆସି ମୋଗଲ ସୁଲତାନଙ୍କୁ କାବୁ କରିଥିଲେ। ସେ କୋହିନୁର ହୀରାକୁ ଫାରସକୁ ନେଇଗଲେ। ୧୭୪୭ ଖ୍ରୀଷ୍ଟାବ୍ଦରେ ନାଦିର ଶାହଙ୍କୁ ହତ୍ୟା କରାଯାଇଥିଲା ଏବଂ କୋହିନୁର ହୀରା ଆଫଗାନିସ୍ତାନର ସମ୍ରାଟ ଅହମ୍ମଦ ଶାହ ଦୁରାନୀଙ୍କ ନିକଟରେ ପହଞ୍ଚିଥିଲା। ଯେତେବେଳେ ରଣଜିତ ସିଂ ମୃତ୍ୟୁବରଣ କରିଥିଲେ, ସେତେବେଳେ ସେ କୋହିନୁରକୁ ଓଡ଼ିଶାର ଏକ ହିନ୍ଦୁ ମନ୍ଦିରକୁ ଦେବା ପାଇଁ ଲେଖିଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ବ୍ରିଟିଶ ଶାସକମାନେ ଏହି କଥାକୁ ମାନିନଥିଲେ। Bureau report, Prameya news 7.com।